Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ନା ସକାଳୁ ବହୁତ ଗରମ ହେଉଛି, କାହିଁକି ନା ଏମିତିରେ ବି ଆମର ଆଜି ପାୱାର କଟ୍ ହେଇଛି ସକାଳୁ। ତ କେତେବେଳେ ଆସିବ ତ ଠିକ୍ ଠିକଣା ନାହିଁ। ଆଉ ତ ଫ୍ରେଣ୍ଡ, ଏବେ ମୁଁ ଆସିଲି ସିଲେଇ ରୁମ୍କୁ ବି ସିଲେଇ କରିବା ପାଇଁକା। ତ ମୁଁ ଅଲରେଡ଼ି ଖାଇସାରିଲିଣି, ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଖାଇଦେଲି। କାଲି ଯେଉଁ ବ୍ଲାଉଜଟା ମୁଁ ବନେଇଥିଲି, ତ ତାର ଡୋର ବନେଇ ନଥିଲି। ତ ଡୋର ବନେଇବାର ଅଛି, ଆଉ ତାର ବ୍ଲାଉଜ, ସରି, ତାର ଶାଢ଼ୀର ଫଲ୍ ଲଗେଇବାର ଅଛି, ମୁହଁ ମାରିବାର ଅଛି, ଆଉ ଅଲଗା ବି ଦେଇଛନ୍ତି ବ୍ଲାଉଜ, ତାକୁ ବି ମାରିବାର ଅଛି। ବେଶୀ ନ ଗପିକି ତ ଚାଲନ୍ତୁ ଏବେ କାମରେ ଲାଗିଯିବା, ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ସେଇ ଶାଢ଼ୀଟା। ଶାଢ଼ୀଟା ତ ବହୁତ ବଢ଼ିଆ ଲାଗୁଛି, ଲାଇଟ୍ ୱେଟ୍ର ଶାଢ଼ୀ ଅଛି, ଆଉ କିନ୍ତୁ ବହୁତ ଓଜନ। ଷ୍ଟୋନ୍ ବଗେରା କିଛି ବସିନି, କିନ୍ତୁ ବହୁତ ଓଜନ। ତ ଚାଲ ଏବେ ଆକୁ କାଟିଦେବା, ଚାଲ। ତ ଏବେ ଆଉ ସେମିତି କିଛି ଯେଉଁ ଗୋଟେ ଅଧେ ଆସୁଛି ତ କରୁଛି, ତ ସେମିତି କିଛି ଆଉ କାମ ଆସୁନି, ଆଉ ସିଜନ୍ ବି ସେମିତି କିଛି ନାହିଁ। ତ ଚାଲ, ଯାହା ଯେମିତି ଆସୁଛି କାମ କରିବା। ଆଉ ଓହୋ, କାଟିକି ନେଇ ଆସିଛି, ଚାଲନ୍ତୁ ଏବେ ସିଲେଇ କରିବା। ତ ଆଜି ଆମ ଘରକୁ ଆସୁଛନ୍ତି ଜଣେ କୁଣିଆ, ମାନେ କନ୍ୟା ଡାକରା। ଆମେ ଯାଇଛୁ ଆଜି, ତମ ଭାଇ ଯାଇଛି ଏବେ ଜଣକୁ କନ୍ୟା ଡାକରା ପାଇଁକା। ତ ସିଏ ଆସୁଥିବ, ମାଉସୀଙ୍କ ଝିଅ, ଗଡ଼ମଧୁପୁରରୁ ମାଉସୀଙ୍କ ଝିଅ। ତ ସିଏ ଆଜି ଆସିବ, ତାର ବାହାଘର ହେଇଯିବ ନା। ଆଉ ସିଲେଇ କରିବାକୁ ଆସିଲି। ଭାଉଜ ବି ଆଜି ବଡ଼ି ପାରୁଥିଲେ। ଲାଇନ୍ ବି ସକାଳୁ ନଥିଲା, ଯେଉଁ ହଇରାଣ କୁହନ୍ତୁନି। ତାପରେ ମୋ ମୁଣ୍ଡଟା ବି ଏମିତି ବୁଲଉଛି, ଶୋଇଥିଲି ଟିକେ ନାକୁ, ତାପରେ ଆସିଲି ବି ସିଲେଇ କରିବା ପାଇଁ। ଜମା ବି ଇଚ୍ଛା ନାହିଁ ମୋର ସିଲେଇ କରିବା ପାଇଁ, କିନ୍ତୁ କ'ଣ କରିବା, ସିଲେଇ ନ କଲେ ତ ହେବନି। ତ ଏଇ ବ୍ଲାଉଜଟା ମୁଁ ତାର କାଲି ଡୋର ବନେଇ ନଥିଲି, ତ ଆଜି ବନେଇବି ଡୋର। ଚାଲ ଏବେ ବନେଇଦେବା। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଡୋର ବନଉଛି, ତ ଆପଣମାନେ ଦେଖିବେ ହେଲା। ତ ମୁଁ ଆଗରୁ ମୋତେ ଲାଗୁଛି ମୁଁ ଏମିତି ବନେଇଛି ଥରେ ନା, ମୋର ମନେ ହିଁ ପଡ଼ୁନି, ଦେଖିବା ଆଉ।
ବନେଇଛି, ହଁ, ମାଉସୀ ଝିଅର ବନେଇଛି। ହେଲେ ସେଟା ସେତେ ମାନେ ଖାସ୍ ହେଇନଥିଲା। ତ ଏଇଟା ଏତେ ଆମ୍ବଟା ଜମା ବି।
କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଗୋଟେ ବନେଇବା। ହେଇଗଲା। କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ଭଲ ତ ଲାଗିବ ନିହାତି କି, ଯେହେତୁ ମୁଁ ବନେଇଛି। ତ ଫ୍ରେଣ୍ଡ, ସେ ବ୍ଲାଉଜଟା ପୁରା ଟୋଟାଲି କମ୍ପ୍ଲିଟ୍ ହେଇଗଲା। କାଜ ଘର ତ ଖାଲି ବନେଇବାର ଅଛି, ଡୋର ବି ମୁଁ ବନେଇଦେଲି, ଆପଣମାନେ ଦେଖିଲେ। ଆଉ ଆଜି ଯେଉଁ ବ୍ଲାଉଜଟା ମୁଁ କାଟିଲି, ଏଇଟା ବର୍ତ୍ତମାନ ମୁଁ ବନଉଛି। ତ ଆକ୍ଚୁଆଲି ଇଣ୍ଟରଲକ୍ ସିଲେଇ ମୁଁ ଏଥର ଟିକେ ପକାଉଛି, କାହିଁକିନା ପାଟ ଗୁଡ଼ା ଆସୁଛି ନା। ତ ଏଇ କପଡ଼ା ତ ଆପଣମାନେ ଜାଣିଥିବେ, ଟିକେ ଭସ୍କା କପଡ଼ା, ତ ତାକୁ ଟିକେ ସିଲେଇ ଭଲସେ ନ ପକାଇଲେ ତ ପୁଣି ଏଠୁ ପ୍ରୋବ୍ଲେମ୍ ହେଇଯିବ। ତ ଇଣ୍ଟରଲକ୍ ସିଲେଇ ଟିକେ ପ୍ରାୟ ମୁଁ ପକାଉଛି ଏଥର। ତାପରେ ଭଲ ଲାଗୁନି ଏଥିରେ ଇଣ୍ଟରଲକ୍ ସିଲେଇ ନ କଲେ। ଆଉ ତ ମୋତେ ଭୋକ ଲାଗିଲାଣି ବହୁତ ଜୋରେ, ମୁଁ କ'ଣ କରିବି ନିଜେ ବି ଜାଣିପାରୁନି, ଖାଇବି ନା କ'ଣ। ଆସିକି ହେଲାଣି ଗୋଟେ, ତ ଖାଇବାକୁ ତ ଯିବି ଏବେ। ତ ମୁଁ ଖାଇକି ଆସେ, ତାପରେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ଖାଇକି ଆସିବା ଭିତରେ ମୋର ପାର୍ସଲ୍ ଆସିଯାଇଥିଲା। ତ ମୁଁ ସେ ସିଲେଇ କରୁଛି ନା, ତ ସିଲେଇ ସେ ରୁମ୍ରେ ନା ଲାଇନ୍ ଅଛି ନା ଫ୍ୟାନ୍ ଅଛି। ତ ମୁଁ ଗୋଟେ ଚାର୍ଜ ଦିଆ ଫ୍ୟାନ୍ଟେ ଅର୍ଡ଼ର କରିଥିଲି, ଯେଉଁଥିରେ ଫ୍ୟାନ୍କୁ ଫ୍ୟାନ୍ ବୁଲିବ ଆଉ ଲାଇଟ୍ ବି ଜଳିବ। ତ ତାର ପାର୍ସଲ୍ ଆସିଯାଇଛି। ଏଇଟା ଓପନ୍ ବକ୍ସ ଥିଲା, ତ ସେ ସେଠି ଓପନ୍ କରିକି। ତ ଫ୍ରେଣ୍ଡ, ବ୍ଲାଉଜ୍ ପୁରା ମୋର ଅଧା ଅଧି ହେଇଗଲାଣି, ତ ବ୍ଲାଉଜ୍ ପରେ ଦେଖିବା। ଚାଲନ୍ତୁ ଏବେ ଫ୍ୟାନ୍ ଯେଉଁ ଆମର ଅର୍ଡ଼ର ହେଇଥିଲା, ତ ତାକୁ ଏବେ ଦେଖିବା କେମିତି କ'ଣ ଅଛି, ଆଉ ଜିନିଷ କେମିତି କ'ଣ ଭଲ ଲାଗୁଛି କି ନାହିଁ, ନହେଲେ ଦେଖିବା। ଆଉ ତ ଏଇଟା ହେଉଛି ତାର ଚାର୍ଜର, ଏଇଟା ଚାର୍ଜ ଦିଆ। ତ ଚାଲନ୍ତୁ ଏବେ ଓପନ୍ କରିବା। ଖାଲି ଫର୍ମାଲିଟିସ୍ ପାଇଁକା ମୁଁ ଆପଣମାନଙ୍କ ସାଙ୍ଗରେ ଓପନ୍ କରୁଛି। ଟାଣ, କେମିତି ଲାଗୁଛି? ବହୁତ ହି ହାଲକା ସତରେ, ଆଉ ଭଲ ଲାଗୁଛି। ଆର କଲର୍ ତ ଆପଣମାନେ ଦେଖିଥିଲେ ଯେତେବେଳେ ଓପନ୍। ଏଇଟା ତାର ଚାର୍ଜର କର୍ଡ଼, ଆଉ ତ ଏଇଟା କ'ଣ ଗୋଟେ କାଗଜଟେ ଆସିଛି, ତ ଡିଟେଲ୍ସ ସବୁ ଆସିଛି ସେଇ କାଗଜରେ। ଆଉ ଚାଲ ଏବେ, ୱାଓ, କେତେ ସୁନ୍ଦର ଲାଗୁଛି, ପୁରା କ୍ୟୁଟି ପୁରା। ଇଏ ହେଉଛି ମୋ କ୍ୟୁଟି ହେଲା, ଆର ନାଁ ଆଜିଠୁ କ୍ୟୁଟି। ତ ବହୁତ ସୁନ୍ଦର ଲାଗୁଛି। ତ ଆଉ ଭଲ ଅଛି, ୟାର ହାଇଟ୍ ବି ବହୁତ ଭଲ ଅଛି। ସମସ୍ତେ ଭାବନ୍ତି କି ନାଇଁ ଛୋଟ, କିନ୍ତୁ ବହୁତ ହି ବଢ଼ିଆ। ଆଉ ପବନ ବି ଏକଦମ ବଢ଼ିଆ ଦେଉଛି। ଏଇଟା ସବୁଠୁ ମୁଁ ଲୋରେ ଦେଇଛି, ତ ହାଇ ଲେବୁଲରେ ଦେଖିବା ଦେବା। ଲାଇଟ୍ ବି ଦେଖନ୍ତୁ ତାର ଜଳୁଛି। ଆଉ ମୁଁ ଯେଉଁ ହଇରାଣ ହେଉଥିଲି କି ମାନେ ରାତିରେ ମୁଁ ସିଲେଇ କରୁନଥିଲି, ତ ଏବେ ମୁଁ ରାତିରେ ସିଲେଇ କରିବା ପାଇଁ ମୋତେ ସୁବିଧା ହେଇଗଲା। ତ ତାର ତିନିଟା ଲାଇଟ୍ ଜଳିବ, ମାନେ ଗୋଟେ ଲୋ, ତାପରେ ଟିକେ ମିଡ଼ିୟମ୍, ତାପରେ ଟିକେ ହାଇ ଲେବୁଲ୍ରେ। ତ ତିନିଟା ଲାଇଟ୍ ଅଛି। ଫ୍ୟାନ୍ ବି ସେମିତି 1, 2, 3। ତ ସେମିତି ଏଥିରେ ସୁବିଧା ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ହଁ, ଏଇଟା ଚାର୍ଜ ଦିଏ, ତ ଏଥିରେ ଚାର୍ଜ ରଖିବ। ଯଦି ଫ୍ୟାନ୍ ବୁଲେଇବେ ତାହେଲେ 2 ଘଣ୍ଟା କି ଦେଢ଼ ଘଣ୍ଟା ଭଳିଆ ରହିବ। ଆଉ ଯଦି ଲାଇଟ୍ ଫ୍ୟାନ୍ ଦୁଇଟା ଯାକ ଜଳେଇବ, ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ରହିବ। ଆଉ ଯଦି ଖାଲି ଲାଇଟ୍ ଜଳେଇବ, ତାହେଲେ 2-3 ଘଣ୍ଟା ରହିଯିବ ସେ। ଆଉ ଏଥିରେ ଚାର୍ଜ ମାନେ ଅଛି, ମୋବାଇଲ ଫୋବାଇଲ ବି ଚାର୍ଜ କରିପାରିବ। ତ ଭଲ ସୁବିଧା ଅଛି ଏଥିରେ। ତ ଆପଣମାନେ ନିଜେ ଅର୍ଡ଼ର କରନ୍ତୁ। ଆଉ ଭଲ ଅଛି, କିନ୍ତୁ ପ୍ରାଇସ୍ଟା ଭଲ ଅଛି। ୟାର ପ୍ରାଇସ୍ 780। ତ ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ। ମୋତେ ଖାସ୍ କରି ମୋ ପାଇଁକା ବହୁତ ଭଲ ଅଛି। ମୁଁ ସିଲେଇ ଯେହେତୁ କରୁଛି, ଏଠି ତ ସେମିତି କିଛି କରେଣ୍ଟର ମାନେ ଦିଆହେଇନି ଏପର୍ଯ୍ୟନ୍ତ ଏଇ ରୁମ୍ରେ, ତ ମୁଁ ସେଥିପାଇଁକା ଏଇଟା ଅର୍ଡ଼ର କଲି। ତାପରେ ଏବେ ଗରମ ଦିନ, ଆପଣମାନେ ତ ଜାଣିଥିବେ ଯେଉଁ ଭଳିଆ ଗରମ ହେଉଛି, ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ମୁଁ ବହୁତ ଖୁସି। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏହାର ବ୍ୟାଟେରୀ ସିଷ୍ଟମ୍ ବି ଏଇଟା ଦେଇଛି, ଦେଖନ୍ତୁ। ଆଉ ଖାଲି ଚାର୍ଜ କର୍ଡ଼ଟା ଯଦି ବି କେଉଁଠି ହଜି ହୁଜା ଗଲା, ଆର ବ୍ୟାଟେରୀ ସିଷ୍ଟମ୍ ଦେଇଛି। ତ ବ୍ୟାଟେରୀ ସିଷ୍ଟମ୍ ଦେଇଛି ଏଇଟା, ବହୁତ ହି ବଢ଼ିଆ ଲାଗୁଛି, ପ୍ରଡ଼କ୍ଟ ଭଲ ବି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ଲାଉଜ୍ ଏବେ ପୁରା କମ୍ପ୍ଲିଟ୍। ଆଉ ଯାହା ବି ଅଛି ସବୁ ଏରା ତ ସବୁ ହେମ୍ ସିଲେଇ ବସିବ, ଆଉ ଡୋର ବି ଲାଗିବାର ଅଛି। ଆଉ କେମିତି ହେଇଛି ବ୍ଲାଉଜଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣନ୍ତୁ। ଆଉ ସିମ୍ପଲ୍ ଡିଜାଇନ୍ କରିଛି, ଖାଲି ବର୍ଡ଼ର, ସରି, ଲେସ୍ ତ ଲାଗିଛି। ଲେସ୍ଟା ବି ପୁରା ସେଇଭଳିଆ ମ୍ୟାଚିଂର। ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟରେ କୁହନ୍ତୁ। ଆଉ ହଁ, ଏଇ ଶାଢ଼ୀର ଫଲ୍ ବି ଲାଗିବାର ଅଛି, ତ ଫଲ୍ଟା ବି ମୁଁ ଏବେ ଲଗେଇଦେବି। ଏବେ ତ 5ଟା, 5:30 ବାଜିଲାଣି। ଏବେ ମୋର ବହୁତ ସାରା କାମ ଅଛି, ଘର କାମ, ମାନେ ଘର ଦ୍ୱାର ଓଳାଓଳି କରିବାର ଅଛି। ତ ଚାଲ ଏବେ ଯିବା। ତ ଫ୍ରେଣ୍ଡ, ମୁଁ ଏଇଠି କିଛି କହିପାରୁନି, କାହିଁକି ନା ଆମର ଯେଉଁ ମୁଁ କହିଥିଲି ନା ଆପଣମାନଙ୍କୁ କି ଆମ ଘରକୁ କୁଣିଆ ଆସିବାର ଅଛି, ତ ସିଏ ଆସି ସାରିଛନ୍ତି, ମୋ ମାଉସୀଙ୍କ ଝିଅ। ତ ସେ ସାମ୍ନାରେ ବସିକି କଥା ହେଉଛନ୍ତି, ଆଉ ମୁଁ ବି ତାଙ୍କ ସାଙ୍ଗରେ କଥା ହେଉଛି। ତ ଆଉ କିଛି ସମୟ ପରେ ଆମେ ଯିବୁ, ଏବେ ଛାତକୁ ବସିବୁ, ତ ସେଇଠି ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ଘରଦ୍ୱାର ଓଳାଓଳି କରିବା। ଚାଲ, ବ୍ଲାଉଜ ସିଲେଇ ସରିଲା, ଫଲ୍ ଲଗେଇଦେଲି ବି ଶାଢ଼ୀର। ଆଉ ଆଜି ଏଇଠିକି ନା ମୁଁ ଖଟଟା ନେଇ ଆସିଛି। ତ ଦେଖନ୍ତୁ, ଏତେ ସାରା ଜିନିଷ ନା, ଏତେ ସାରା ଜିନିଷ ରଖିଲା ବେଳକୁ ମୁଁ ହଇରାଣ ହେଉଥିଲି। ମୁଁ ସେପଟ ଘରେ ରଖୁଥିଲି ନେଇକି, ତ ଏପଟ ଘରକୁ କେତେ ବୋହିବି, ସେଥିପାଇଁକା ଖଟଟା ଏଇଠିକି ନେଇ ଆସିଲି। ତ ଚାଲ, ଏବେ ଯିବା ଘରଦ୍ୱାର ଓଳାଓଳି କରିବା। ଦେଖ କିଏ ଆସିଛନ୍ତି ଆମ ଘରକୁ। ମୁଁ ଆଜି ଯାହା କଥା କହୁଥିଲି, ଇଏ ଆସିଛନ୍ତି। ଆମ୍ବ ବସିକି ଖାଉଛୁ ଆମେ, ବସିକି ଆମ୍ବ ଖାଉଛୁ। ଏଇଟା ହେଉଛି ଗୋଟେ ନା ମେମୋରି।
ଥଣ୍ଡା।
ତାଙ୍କର ଥଣ୍ଡା, ସେ ଥଣ୍ଡା ବାଲି।
ବିରି।
ଥଣ୍ଡା ବାଲି ଆମର।
ବିରି ଝିଅ, ମୁଁ ଆଜି ଧୋଇ ଧୋଇ ଅଧଘଣ୍ଟା କାଳ ଧୋଇଲିଣି, ଜମା ଫେଣ ବାହାରୁନି।
ଆଜି ବଡ଼ି ପାରା ହେଇଛି ଆମର। ଆଉ ହଁ, ଗୋଟେ ନୂଆ ଜିନିଷ ଦେଖନ୍ତୁ।
ଫେଣ ବାହାରୁନି ବିରି ଧୋଇଲେ।
ତ ଏଇ ଚେୟାରଟା ପଡ଼ିଲା ବସିବା ପାଇଁ।
ଫେଣ ବାହାରିଲାନି।
ତ ଚେୟାରଟା ଆଜି ପଡ଼ିଲା। ଆଉ ବଢ଼ିଆ ପବନ ଦଉଛି ନା? ଆଉ ଡେରି ହବାଟା ଲଗା ହେଇନି, ସେଇଟା ପଡ଼ିଛି, ସେଠି ଲଗା ହବ। ଯା, ଆମର ଆସିଛନ୍ତି କନିଆ ଖାଇ, ଆଙ୍କୁ ଭଲସେ ଚିହ୍ନିତା ହେଲା। ରିଲେଟିଭ୍ସ ଅଛନ୍ତି ଜଣେ ୟୁଟ୍ୟୁବର ହେଲା, ତ ହଁ, ଦେଖିବେ ସମସ୍ତେ।
ଦେଖିବ ହଉ।
ଆଉ ତମେ ବି ଦେଖିବ, ତମ ଶାଶୁଘରେ ସମସ୍ତଙ୍କୁ କହିଦେବ ହେଲା। ହଉ ହଉ, ଆମେ ଆମ୍ବ ଖାଇଦୁ, ତା ପଛରେ ତମ ସାଙ୍ଗେ କଥା ହେଉଛୁ ହେଲା। ଫାଇନାଲି ଫ୍ରେଣ୍ଡ, ରାତି ହେଇଗଲା। ଓ ମାଇ ଗଡ଼୍, ରାତି ହେଇଗଲା, କ'ଣ କରିବା? ତ ଫ୍ରେଣ୍ଡ, ରାତି ତ ହେଇଗଲା, ଆମେ ଛାତ ଉପରେ ଏପର୍ଯ୍ୟନ୍ତ ବି ଅଛୁ, ଯାଇନୁ, ବହୁତ ଗରମ ହେଉଛି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।